ବ୍ୟବହୃତ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ୟୁନିସେଫ୍ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ବିଶ୍ୱ ପରିବେଶ ଦିବସ ଅବସରରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଜିଲ୍ଲାବ୍ୟାପୀ ଏକକ ବ୍ୟବହୃତ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ସହ ସ୍ୱଚ୍ଛତା ଓ ସାମୂହିକ ବୃକ୍ଷରୋପଣ ଅଭିଯାନ ବ୍ୟାପକ ହୋଇଛି। ଖଡ଼ିଆଳ ଏନ୍ଏସିର ଦୈନିକ ବଜାରରେ ଜିଲ୍ଲାପାଳ ବର୍ଜ୍ୟବସ୍ତୁ ବୋହି ସଫା କରିବା ସହିତ ଏକକ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ବ୍ୟବସାୟୀ ଓ ଜନସାଧାରଣଙ୍କୁ ସଚେତନ କରାଇଥିଲେ।
ଆମର ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ, ସବୁ ବିଦ୍ୟାଳୟରେ, ସବୁ ସରକାରୀ ଅନୁଷ୍ଠାନମାନଙ୍କରେ, ବେସରକାରୀ ଅନୁଷ୍ଠାନମାନଙ୍କରେ, ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ ବ୍ୟାପକ ହେଇଛି। ଆମେ ଆଶା ପୋଷଣ କରୁଛୁ, ଯେଉଁ ଘୋଷଣା କରିଥିଲା ଜିଲ୍ଲା ପ୍ରଶାସନ ଆପଣଙ୍କର ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସରେ ଯେ ଆମେ ଆସନ୍ତା ଦିନମାନଙ୍କରେ ଆମ ଜିଲ୍ଲାକୁ ଏକକ ବ୍ୟବହାର ପ୍ଲାଷ୍ଟିକକୁ ଆମେ ମୁକ୍ତ ରଖିବା ଆମ ଜିଲ୍ଲାକୁ, ଆମେ ଭାବୁଛୁ ସେଥିରେ ଆମେ ସଫଳ ହେବୁ ଭବିଷ୍ୟତରେ।
ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକକୁ ନିଷେଧ କରିବା, ବିଶେଷ କରି ବିଭିନ୍ନ ସୋସିଆଲ ମିଡ଼ିଆ, ତା ସଙ୍ଗେ ସଙ୍ଗକୁ ପ୍ରତ୍ୟେକ ଗାଁର PRI member, anganwadi ଦିଦି, ଆଶା ଭଉଣୀ ଆଉ ସମସ୍ତଙ୍କୁ ପୂର୍ବରୁ ସୂଚନା ଦିଆଯାଇଛି ଏବଂ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ରାଲି କରାଯାଇଛି।
ଜିଲ୍ଲାର 5ଟି ବ୍ଲକ ଓ 3ଟି ଏନ୍ଏସି ଅଞ୍ଚଳର 3000 ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 700 ଗାଁରେ 1 ଲକ୍ଷ ଚାରାରୋପଣ କରାଯାଇଥିଲା। ଏହି ଅଭିଯାନରେ ଜିଲ୍ଲାପାଳଙ୍କ ସମେତ ୟୁନିସେଫ୍ର ପ୍ରତିନିଧି ଦଳ, ଜିଲ୍ଲା ପ୍ରଶାସନର ସମସ୍ତ କର୍ମଚାରୀ, ସ୍ଥାନୀୟ ଜନପ୍ରତିନିଧି, ଅଙ୍ଗନବାଡ଼ି ଓ ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ ଓ ସଚେତନ ନାଗରିକମାନେ ସାମିଲ ହୋଇଥିଲେ।
ସୁନ୍ଦର ପଦକ୍ଷେପ ନେଇଛନ୍ ସାର୍। ଆରୁ ସେ ପଦକ୍ଷେପକେ ଆମେ ମାନିକରି ଆମର ଆଜ ପଞ୍ଚାୟତ, ଆମର୍ ଏଇଟା ପଞ୍ଚାୟତ ଷ୍ଟାଫ୍ ସବୁ ମିଶିକରି ଏଇଟା ଆମର୍ ପ୍ଲାଷ୍ଟିକ୍ ମୁକ୍ତ ଆମର୍ ଆଜି କରୁଛୁଁ। ଆରୁ ସବୁ ଜାଗା ବୁଲିକରି ସବୁ ପ୍ଲାଷ୍ଟିକ୍ର ଯେତେ କଚଡ଼ା ଉଚଡ଼ା ସବୁ ଥିଲା, ସେଟାକେ ସବୁ ଆମେ ଗୋଟେ ସେ ଚାଉଲ ବସ୍ତାରେ ସବୁକେ କଲେକ୍ସନ୍ କରିଛୁଁ। ଆର୍ ଯେନ୍ଟା ବି ଆଜ୍ଞା ଏଇ ପଦକ୍ଷେପ ନଉଛନ୍, ବହୁତ ସୁନ୍ଦର ଏ, ବହୁତ ଭଲ ଲାଗଲା। ଆରୁ ଏମିତି ଯଦି ହେବା ବେଲେ ଆମର୍ ଆରୁ ହଁ ବୃକ୍ଷରୋପଣ ବି ଆଜି କଲୁ।
आज जो नुआपाड़ा ने कदम लिया है बैनिंग सिंगल यूज़ प्लास्टिक, ये सोच कुछ महीनों से चल रही थी, पर 5 जून को एनवायरनमेंट डे पे इसको लॉन्च किया गया, ये सोच के कि ये सिंगल यूज़ प्लास्टिक को बैन करके एक ऐसा मॉडल डिस्ट्रिक्ट तैयार किया जाएगा जहाँ पे आप जो प्लास्टिक हमारे दिनचर्या के हर एक कॉमन यूज़ हो गया है, हम इसके बिना सोच नहीं सकते हैं, तो इससे हम बाहर कैसे निकले।
ନୂଆପଡ଼ାରୁ କୁନୁ କୋରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।